ସୁନାମିର ସାମ୍ନା କରିଥିଲା 8 ବର୍ଷର କୁନି ବାଳକ। ଶହ ଶହ ଲୋକଙ୍କ ଜୀବନ ବଞ୍ଚାଇଥିଲା ମାତ୍ର 10 ବର୍ଷର ଝିଅ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ସୁନାମି ଏହି ନାଁ ଶୁଣିଲେ କାହାକୁ ବା ଭୟ ନ ଆସେ। ସୁନାମି ଯେତେବେଳେ ଆସେ, ଅନେକ ଦେଶରେ ଅନେକ ଲୋକ ପ୍ରାଣ ହରାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 8 ବର୍ଷର ବାଳକ ଏକ ଭୟଙ୍କର ସୁନାମିକୁ ସାମ୍ନା କରିଥିଲା ଏବଂ ସୁନାମି କବଳରୁ ନିଜକୁ ରକ୍ଷା ମଧ୍ୟ କରିପାରିଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ସତ। ତେବେ ଚାଲନ୍ତୁ ଆରମ୍ଭ କରିବା ସୁନାମି ଏବଂ ସୁନାମିକୁ ଏକାକୀ ସାହସର ସହିତ ସାମ୍ନା କରିଥିବା ବାଳକ ମାର୍ଥୁନି ଏବଂ 10 ବର୍ଷର ଝିଅ ଟିଲି ସ୍ମିଥର କାହାଣୀ, ଯିଏ ନିଜ ସମେତ ସମୁଦ୍ର କୂଳରେ ଥିବା ସମସ୍ତ ଲୋକଙ୍କୁ ସୁନାମି କବଳରୁ ରକ୍ଷା କରିପାରିଥିଲା। 2004 ବକ୍ସିଂ ଡେ ସୁନାମି ଇଣ୍ଡୋନେସିଆର ୱେଷ୍ଟର୍ଣ୍ଣ କୋଷ୍ଟରେ କେନ୍ଦ୍ରୀଭୂତ ହୋଇଥିଲା। ଏହି ବକ୍ସିଂ ଡେ ସୁନାମି ଇତିହାସର ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଗୋଟିଏ ଥିଲା, ଯାହା 26 ଡିସେମ୍ବର 2004ରେ ଘଟିଥିଲା। ଏଥିରେ ଭୂମିକମ୍ପର ତୀବ୍ରତା ଥିଲା 9.1। ଏହି ସୁନାମିରେ ଇଣ୍ଡୋନେସିଆର ବନ୍ଦା ଆଚେ ସହର ଯେହେତୁ ଏହା କେନ୍ଦ୍ରୀଭୂତ ସ୍ଥଳ ପାଖରେ ଥିଲା, ସେଥିପାଇଁ ଏହା ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା। ବନ୍ଦା ଆଚେ ସହରର କିଛି ଭାଗରେ ସର୍ବାଧିକ 35 ମିଟର ବା 115 ଫୁଟର ସୁନାମି ଆସିଥିଲା। ଏହି ସୁନାମିରେ ସମୁଦାୟ 14ଟି ଦେଶ ପ୍ରଭାବିତ ହୋଇଥିଲେ ଏବଂ ପାଖାପାଖି 2,80,000 ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ମାତ୍ର 8 ବର୍ଷର ପୁଅ ଏତେ ବଡ଼ ବିପଦରୁ ବଞ୍ଚି ଯାଇଥିଲା। ଏହା ଚମତ୍କାର ନୁହେଁ ତ ଆଉ କ'ଣ? ସେହି ସମୟରେ ଏହା ଏକ ବହୁତ ବଡ଼ ଘଟଣା ପାଲଟି ଯାଇଥିଲା। ତେବେ କିପରି ସେହି ବାଳକ ବାସ୍ତବରେ ଏତେ ଭୟଙ୍କର ପରିସ୍ଥିତିରୁ ସୁରକ୍ଷିତ ଭାବରେ ବଞ୍ଚିପାରିଲା? ସୂଚନା ଅନୁଯାୟୀ 8 ବର୍ଷର ମାର୍ଥୁନି ବନ୍ଦା ଆଚେରେ ନିଜ ଘର ପାଖ ବିଚ୍ରେ ସାଙ୍ଗମାନଙ୍କ ସହିତ ସକର ଖେଳୁଥିଲା। ସେହି ସମୟରେ ହଠାତ୍ ଏକ ବଡ଼ ଲହଡ଼ି କେହି କିଛି ଭାବିବା ପୂର୍ବରୁ ତାଙ୍କ ଆଡ଼କୁ ମାଡ଼ି ଆସିଲା ଏବଂ ସମସ୍ତଙ୍କୁ ଭସାଇ ନେଲା। ତାପରେ ଯେତେବେଳେ ମାର୍ଥୁନିର ଆଖି ଖୋଲିଲା, ସେ ଦେଖିଲା ତାର ଚାରିପଟେ ଖାଲି ପାଣି ଆଉ ସେଥିରେ ଲୋକଙ୍କର ଶବ ଭାସୁଛି। ତାର କହିବା ଅନୁଯାୟୀ ସେଇ ଲହଡ଼ି ଏତେ ଶକ୍ତିଶାଳୀ ଥିଲା ଯେ ତା ମାଡ଼ରେ ସେ ବେହୋସ ହୋଇଯାଇଥିଲା। କିନ୍ତୁ ତା ଭାଗ୍ୟ ଏତେ ଜୋର ଥିଲା କି ତାର ସବୁ ସାଙ୍ଗମାନେ ସବୁଦିନ ପାଇଁ ଆଖି ବନ୍ଦ କରିଦେଲେ, କିନ୍ତୁ ତା ଆଖି ଆଉ ଏକ ନୂଆ କିରଣ ଦେଖିବାର ସୁଯୋଗ ପାଇଲା। ଯେହେତୁ ମାର୍ଥୁନିର ଚାରିପଟେ ଖାଲି ପାଣି ଥିଲା, କିଛି ଭାସମାନ ଜିନିଷ ଉପରେ ଚଢ଼ି ସେ ନିଜକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି 21 ଦିନ ପର୍ଯ୍ୟନ୍ତ ସେ ଅଳିଆ ଗଦାରୁ ଯେଉଁ ଖାଦ୍ୟ ମିଳୁଥିଲା ସେହି ଖାଦ୍ୟ ଖାଇ ଏବଂ ବର୍ଷା ପାଣି ପିଇ ଜୀବନ ବଞ୍ଚାଉଥିଲା। ପାଖାପାଖି 21 ଦିନ ପରେ ସ୍ଥାନୀୟ ଉଦ୍ଧାରକାରୀଙ୍କ ଦ୍ୱାରା ତାକୁ ଉଦ୍ଧାର କରାଯାଇଥିଲା। ସେ ବହୁତ ଦୁର୍ବଳ ହୋଇଯାଇଥିଲା ସତ, କିନ୍ତୁ ଜୀବିତ ଥିଲା। ଏତେ ବଡ଼ ଭୟଙ୍କର ସୁନାମିରୁ ବଞ୍ଚିଥିବା ହେତୁ ମାର୍ଥୁନିର କାହାଣୀ ସମସ୍ତଙ୍କ ପାଇଁ ଏକ ପ୍ରେରଣା ପାଲଟିଗଲା। ମାର୍ଥୁନି ତ ବଞ୍ଚିଗଲା, କିନ୍ତୁ ଏହି ସୁନାମି ଇଣ୍ଡୋନେସିଆ ସହିତ ଆହୁରି 13ଟି ଦେଶରେ ତାଣ୍ଡବ ରଚିଥିଲା। କିନ୍ତୁ ଏତେ ବଡ଼ ସୁନାମି କେମିତି ହେଲା? ଏକ ରିପୋର୍ଟ ଅନୁଯାୟୀ ପୁରା ଇଣ୍ଡୋ ପାସିଫିକ୍ ରିଜିୟନ୍ ବାସ୍ତବରେ ସେହି ରିଜିୟନ୍ ଯେଉଁଠାରେ ସମୁଦ୍ର ତଳେ the Ring of Fire subduction zone ପଡ଼ିଥାଏ। ଏହି ରିଜିୟନ୍ରେ ଅନେକ ଗୁଡ଼ିଏ ଟେକ୍ଟୋନିକ୍ ପ୍ଲେଟ୍ସ ପରସ୍ପର ସହିତ ମାଡ଼ ହୁଅନ୍ତି, ଯାହାଦ୍ୱାରା ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହିଭଳି ଏକ ଅନଷ୍ଟେବଲ୍ ସବଡକ୍ସନ୍ ଜୋନ୍ ବର୍ତ୍ତମାନ ନିକଟରେ ମେଡିଟେରିଆନ୍ ସିରେ ପୁଣି ଥରେ ଆକ୍ଟିଭେଟ୍ ହୋଇଛି। ଏହି ସକ୍ରିୟ ସବଡକ୍ସନ୍ ଜୋନ୍ ଗୁଡ଼ିକ ମେଡିଟେରିଆନ୍ ରିଜିୟନ୍ର ଭୌଗୋଳିକ ଦୃଶ୍ୟ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ଭୂମିକମ୍ପ ଓ ସୁନାମି ସହିତ ଜଡ଼ିତ ଥାନ୍ତି। ୟୁନେସ୍କୋ ଅନୁସାରେ ଆଗାମୀ 30 ବର୍ଷ ଭିତରେ ପୃଥିବୀରେ ଏକ ଭୟଙ୍କର ସୁନାମି ଆସିବାକୁ ଯାଉଛି। ମେଡିଟେରିଆନ୍ ସିରେ 1 ମିଟରରୁ ଅଧିକ ଉଚ୍ଚତାର ଏକ ସୁନାମି ହେବା 100% ସୁନିଶ୍ଚିତ। ଯଦିଓ ଏହି ସୁନାମି କେତେ ବଡ଼ ଆକାରରେ ହେବ ତାକୁ ନେଇ ଏପର୍ଯ୍ୟନ୍ତ ୟୁନେସ୍କୋ କୌଣସି ସୂଚନା ଦେଇନାହିଁ, କିନ୍ତୁ ଏହା ଶୁଣିବାକୁ ମିଳେ କି ମେଡିଟେରିଆନ୍ ସିରେ ଗତ ଶତାବ୍ଦୀରୁ ନେଇ ଏପର୍ଯ୍ୟନ୍ତ 4 ଥର ସୁନାମି ଆସିସାରିଛି। ଏହି ଅଞ୍ଚଳର ରେକର୍ଡ ରହିଛି କି ଏଠାରେ ପ୍ରତି 100 ବର୍ଷରେ ଥରେ ସୁନାମି ଆସେ। ଆଉ ଏଠାରେ ଆଗରୁ ଯେତେ ଥର ବି ସୁନାମି ହୋଇଛି ତାହା ଭୟଙ୍କର ଏବଂ ବିନାଶର ରୂପ ନେଇଛି। ତେଣୁ ଏଠାରେ ରହୁଥିବା ଲୋକମାନଙ୍କୁ ଏହାକୁ ନେଇ ଆଗରୁ ଚେତାବନୀ ଦିଆଯାଇଛି। ଆମେ ସମସ୍ତେ ଜାଣିଛେ କି ଯେତେବେଳେ ସମୁଦ୍ର ଭିତରେ ଭୂମିକମ୍ପ ହୁଏ, ସୁନାମି ହୋଇଥାଏ। ଏହା ହୁଏ ମଧ୍ୟ, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇତିହାସର କିଛି ସବୁଠାରୁ ବିନାଶକାରୀ ସୁନାମି ସମୁଦ୍ର ଉପକୂଳ ଭୂମିକମ୍ପ ଦ୍ୱାରା ସୃଷ୍ଟି ହୋଇଥିଲା, ଯେପରିକି 2004 ଭାରତ ମହାସାଗର ସୁନାମି ଏବଂ 2011 ଜାପାନ ସୁନାମି। ଏହି ଦୁଇଟି ସୁନାମି ଉପକୂଳରେ ସୃଷ୍ଟି ହୋଇଥିବା ଭୂମିକମ୍ପ ଦ୍ୱାରା ହୋଇଥିଲା ଏବଂ ଅନେକ ଧ୍ୱଂସ ରଚିଥିଲା। ଏବେ ଆସନ୍ତୁ ଜାଣିବା ସୁନାମିର ଆରମ୍ଭ କେଉଁଭଳି ଭାବରେ ଭୟଙ୍କର ରୂପ ନିଏ। ଯେତେବେଳେ ସୁନାମି ଆରମ୍ଭ ହୁଏ, ସମୁଦ୍ରରେ ତରଙ୍ଗ ସୃଷ୍ଟି ହୁଏ ଆଉ ସେହି ତରଙ୍ଗର ଚଉଡ଼ା ଏବଂ ଗତି ଅଧିକ ଥାଏ, କିନ୍ତୁ ଉଚ୍ଚତା କମ୍ ଥାଏ। ପରନ୍ତୁ ଯେମିତି ହିଁ ତାହା କୂଳ ଆଡ଼କୁ ବଢ଼େ ଏବଂ କୂଳ ଛୁଏଁ, ତାହାର ଚଉଡ଼ା କମିଯାଏ ଏବଂ ଉଚ୍ଚତା ବହୁତ ଅଧିକ ବଢ଼ିଯାଏ। ଏହି ପ୍ରକ୍ରିୟାକୁ ବୈଜ୍ଞାନିକ ଭାଷାରେ ୱେଭ୍ ଶୋଲିଂ କୁହାଯାଏ। ଏହି ପ୍ରକ୍ରିୟାରେ ବହୁତ କମ୍ ସ୍ପେସ୍ରେ ବହୁତ ଅଧିକ ପାଣି ଏକାଠି ହୋଇଯାଏ ଆଉ ଏହା ଏତେ ଶକ୍ତିଶାଳୀ ହୋଇଥାଏ ଯେ ଅନେକ ଘରକୁ ଭସାଇ ନିଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସୁନାମିର ପ୍ରଥମ ଢେଉ ସବୁଠୁ ବଡ଼ ହୋଇନଥାଏ। ଯଦି ଆପଣ ବହୁତ ବଡ଼ ଢେଉ ଦେଖୁଛନ୍ତି, ତାହେଲେ ତା ପଛରେ ତାଠାରୁ ବି ଆହୁରି ଏକ ବଡ଼ ଢେଉ ଆସୁଥିବ ବୋଲି ଜାଣିବା ଦରକାର। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଝିଅ ବିଷୟରେ କହିବୁ ଯେ ନିଜେ କ୍ଲାସ୍ରେ ପଢ଼ିଥିବା ପାଠକୁ ମନେ ପକାଇ କିଭଳି 2004 ଭାରତ ମହାସାଗର ସୁନାମିରୁ ବିଚ୍ରେ ଉପସ୍ଥିତ ଥିବା ସବୁ ଲୋକଙ୍କ ଜୀବନ ବଞ୍ଚାଇଥିଲା। ମାତ୍ର 10 ବର୍ଷର ଝିଅ ଟିଲି ସ୍ମିଥ୍ ନିଜ ପରିବାର ସହିତ ଭ୍ୟାକେସନରେ ଥାଇଲାଣ୍ଡ ଯାଇଥିଲା। ଟିଲି ଏବଂ ତା ପରିବାର ମାଇଖାଓ ବିଚ୍ରେ ଉପସ୍ଥିତ ଥିଲେ କି ଅଚାନକ ସେ ଦେଖିଲା କି କୂଳରୁ ପାଣି ଧୀରେ ଧୀରେ ପଛକୁ ଯାଉଛି। ତାର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା କି ସ୍କୁଲରେ ଜୋଗ୍ରାଫି କ୍ଲାସ୍ରେ ସେ ପଢ଼ିଥିଲା କି ସୁନାମି ଆସିବା ପୂର୍ବରୁ ସମୁଦ୍ର କିପରି ଭିନ୍ନ ବ୍ୟବହାର କରେ। ସେ ନିଜ ପରିବାରକୁ ଏହା ବିଷୟରେ ଜଣାଇଲା। ପାଖରେ ଥିବା ହୋଟେଲର ଷ୍ଟାଫ୍କୁ ସୂଚନା ଦିଆଗଲା। ଫଳରେ ବିଚ୍ରେ ଥିବା ପାଖାପାଖି 100 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା। ବାସ୍, ତାର କିଛି ମିନିଟ୍ ପରେ ଏକ ବଡ଼ ଧରଣର ସୁନାମି ଆସିଲା। 2004 ଇଣ୍ଡିଆନ୍ ଓସେନ୍ ସୁନାମି 14ଟି ଦେଶର ଅନେକ ସହରରେ ତାଣ୍ଡବ ରଚିଥିଲା, କିନ୍ତୁ ଏକମାତ୍ର ମାଇଖାଓ ବିଚ୍ ଥିଲା ଯେଉଁଠି କାହାର ବି ଜୀବନ ଯାଇନଥିଲା। ଏଥିରୁ ଶିଖିବାକୁ ମିଳେ କି ଯଦି ଆଗରୁ ସୁନାମିର ଲକ୍ଷଣ ଜାଣିଥିବେ ଏବଂ ସତର୍କ ଥିବେ, ତାହେଲେ ଅନେକ ଲୋକଙ୍କ ଜୀବନ ବଞ୍ଚିଯିବ। ତେଣୁ ସବୁବେଳେ ସୁନାମିର ୱାର୍ଣ୍ଣିଂ ସାଇନ୍ସ ଉପରେ ଧ୍ୟାନ ଦିଅନ୍ତୁ। ବିଚ୍ରେ କୂଳରୁ ପାଣି ଯଦି ବହୁତ ପଛକୁ ଯାଉଛି ଆଉ ଯଦି ଗର୍ଜନ ଶବ୍ଦ ଶୁଣାଯାଉଛି, ଏହି ଦୁଇଟି ସଂକେତର ଲକ୍ଷଣ ମାନେ ସୁନାମି କେଉଁ ବି ସମୟରେ ଆସିପାରେ। ତେବେ ଏସବୁ ଆପଣଙ୍କୁ ଜଣାଇବାର କାରଣ ହେଉଛି, ଯେହେତୁ ଭାରତ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶମାନଙ୍କ ମଧ୍ୟରୁ ଗୋଟିଏ, ତେଣୁ ସବୁ ମୁହୂର୍ତ୍ତରେ ସତର୍କ ରହିବା ବହୁତ ଆବଶ୍ୟକ। କାରଣ ଏହିସବୁ ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ହାତରେ ବାସ୍ କିଛି ସେକେଣ୍ଡ ଥାଏ। ଏବେ ଆସନ୍ତୁ ଜାଣିବା International Committee of the Red Cross ବା ICRC ସୁନାମି ପାଇଁ କେଉଁ ସବୁ ଗାଇଡଲାଇନ୍ ଜାରି କରିଛି। ICRC ସୁନାମି ପାଇଁ ଜାରି କରିଥିବା ଗାଇଡଲାଇନ୍ସ ଅନୁଯାୟୀ ସୁନାମିର ୱାର୍ଣ୍ଣିଂ ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ହେଉଛି ସୁନାମି ୱାଚ୍, ଯାହାର ଅର୍ଥ ହେଉଛି ସୁନାମି ଭଳି ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ସୁନାମି ହେବାକୁ ନେଇ କୌଣସି ନିଶ୍ଚିତକରଣ ମିଳିନାହିଁ। ଦ୍ୱିତୀୟ ହେଉଛି ସୁନାମି ୱାର୍ଣ୍ଣିଂ, ଯାହାର ଅର୍ଥ ହେଉଛି ସୁନାମି ହେବା କନଫର୍ମ ଏବଂ ଏହା ଆପଣଙ୍କ ସହରକୁ ହିଟ୍ କରିବାକୁ ଯାଉଛି। ତେଣୁ ଯେତେବେଳେ ବି ଆପଣଙ୍କୁ ସୁନାମିର ୱାର୍ଣ୍ଣିଂ ମିଳୁଛି, ସେତେବେଳେ ଡେରି ନକରି 15 ମିନିଟ୍ ଭିତରେ କୂଳରୁ 3 କିଲୋମିଟର ଦୂରକୁ ପଳାଇବା ଉଚିତ। ସମୁଦ୍ରରୁ 100 ଫୁଟ ଉପର ସ୍ଥାନକୁ ଯିବା ଦରକାର। ଏଠାରେ ଉଚ୍ଚ ସ୍ଥାନକୁ ଯିବାର ଅର୍ଥ ଏହା ନୁହେଁ କି ଆପଣ କୂଳରେ ଥିବା ବିଲ୍ଡିଂର ଛାତକୁ ପଳାଇବେ। ଏହା ଉଚ୍ଚା ଥାଏ ସତ, କିନ୍ତୁ ସୁନାମିର ସବୁଠୁ ଅଧିକ ରିସ୍କ ବି ସେଇଠାରେ ହିଁ ଥାଏ। କାରଣ ସୁନାମିରେ କେବଳ ଗୋଟେ ଲହଡ଼ି ଆସେ ନାହିଁ, ବରଂ ସୁନାମି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗି ରହେ। ତେଣୁ ଯେ ପର୍ଯ୍ୟନ୍ତ ସୁନାମି ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରାକୃତିକ ଉଚ୍ଚଭୂମିରେ ରହିବା ହିଁ ସେଫ୍ ହୋଇଥାଏ। ତେଣୁ ସୁନାମିର ମୁକାବିଲା କରିବା ପାଇଁ ୟୁନେସ୍କୋ ସୁନାମି ପ୍ରସ୍ତୁତ ପଦକ୍ଷେପ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ହେଉଛି ସମ୍ପ୍ରଦାୟଗୁଡ଼ିକୁ ଶିକ୍ଷିତ କରିବା, ପ୍ରାଥମିକ ସତର୍କତା ପ୍ରଣାଳୀ ବିକଶିତ କରିବା, ସ୍ଥାନାନ୍ତରଣ ଯୋଜନା ପ୍ରସ୍ତୁତ କରିବା, ଉପକୂଳ ସହରଗୁଡ଼ିକୁ ସୁନାମି ପ୍ରସ୍ତୁତ ଭାବରେ ଘୋଷିତ କରିବା। ଆଉ ୟୁନେସ୍କୋର ଏହି ପଦକ୍ଷେପରେ ତୁର୍କୀ, ଗ୍ରୀସ୍, ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ ଭଳି ଦେଶ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତରେ କେଉଁ ମୁହୂର୍ତ୍ତରେ କିଛି ବି ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ। ତେଣୁ ଏହାର ମୁକାବିଲା କରିବା ପାଇଁ ଆପଣଙ୍କ ପାଖରେ ଏହିସବୁ ଜ୍ଞାନ ରହିବା ନିହାତି ଆବଶ୍ୟକ। ଆମେ ଯେଉଁ ଦୁଇଟି ପିଲାଙ୍କ ବିଷୟରେ ଆପଣଙ୍କୁ କହିଲୁ, ଉଭୟ 2004 ବକ୍ସିଂ ଡେ ସୁନାମିକୁ ଫେସ୍ କରିଛନ୍ତି। କିନ୍ତୁ ତଫାତ୍ ଏତିକି, ମାର୍ଥୁନି ବିଚ୍ରେ ଉପସ୍ଥିତ ଥାଇ ମଧ୍ୟ ଖେଳରେ ଏତେ ମାତି ଯାଇଥିଲା ଯେ ସୁନାମିର ପୂର୍ବ ଲକ୍ଷଣକୁ ବି ଜାଣିପାରିନଥିଲା ଏବଂ ସୁନାମିରେ ଭାସି ଯାଇଥିଲା। ସୌଭାଗ୍ୟବଶତଃ ଭଗବାନ ତାକୁ ଆଉ ଏକ ନୂଆ ଜୀବନ ଦେଲେ। କିନ୍ତୁ ଟିଲି ସ୍ମିଥ୍ ନିଜର ଉପସ୍ଥିତ ବୁଦ୍ଧି ପାଇଁ ନିଜର ଏବଂ ନିଜ ପରିବାରର ରକ୍ଷା କରିବା ସହିତ ସମସ୍ତଙ୍କ ଜୀବନ ବଞ୍ଚାଇ ପାରିଲା। ବର୍ତ୍ତମାନ ସମୟରେ ତ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆମକୁ ଟେକ୍ନୋଲୋଜି ସାହାଯ୍ୟରେ ପୂର୍ବ ସୂଚନା ମିଳିଯାଉଛି, କିନ୍ତୁ ଯେକୌଣସି ସମୟରେ ବି ଆପଣ ସମୁଦ୍ର କୂଳରେ ଉପସ୍ଥିତ ରହୁଛନ୍ତି, ସେ ସମୟରେ ସଚେତନତା ଅବଲମ୍ବନ କରନ୍ତୁ। ଆପଣମାନଙ୍କୁ ଏହି ସୂଚନାଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.